11 ତାରିଖରେ ଯୋଉ ଆଡମିସନ ହେଇଥିଲି ମୁଁ, 11 ତାରିଖରେ ମୋ ଯେତେବେଳେ ମହାକାଳପଡ଼ା ହସ୍ପିଟାଲରୁ ମୋତେ ରେଫର କଲେ କେନ୍ଦ୍ରାପଡ଼ା, ମୋ ମାମୁଙ୍କର ମୋର ଆସିକି ଆଡମିସନ ହେଇଥିଲୁ। ଯେହେତୁ ପୋଲିସ ପାଖରେ ଆମ୍ବୁଲାନ୍ସ ଆଭେଲେବଲ ନଥିଲା ଡକ୍ଟରଙ୍କ ପାଖରେ, ତ ପୋଲିସ ଗାଡ଼ି ମୋତେ ଏଠି ପହଞ୍ଚେଇଥିଲା। 11 ତାରିଖରୁ 13 ତାରିଖ ମୁଁ ଯୋଉ ଟ୍ରିଟମେଣ୍ଟ ହେଇଛି, ବର୍ତ୍ତମାନ ସେ ଡିସ୍‌ଚାର୍ଜ ପେପର୍ ମୋ ପାଖରେ ନାହିଁ। ସେ ଡିସ୍‌ଚାର୍ଜ ପେପର୍ ଯେତେବେଳେ ଆମେ ମାଗୁଛୁ, କହୁଛନ୍ତି ଆମେ ପୋଲିସକି ଦେଇଛୁ। ପୋଲିସ ମୋ ଡିସ୍‌ଚାର୍ଜ ପେପର୍ ନେବା ପାଇଁ କେସ୍। ମୁଁ ଆସି ଆଡମିସନ ହେଲି, ପୋଲିସ ପାଖରେ ସେତେବେଳେ କେସ୍ ରେଜିଷ୍ଟ୍ରି ହେଇନଥିଲା କି ଏଫଆଇଆର କୌଣସି ଦର୍ଜ ହେଇନଥିଲା ଯେତେବେଳେ ମୁଁ ମେଡିକାଲରେ ଆସି ଟ୍ରିଟମେଣ୍ଟ ହେଲି। କିନ୍ତୁ ଏଠି କହୁଛନ୍ତି ଆମେ ପୋଲିସକି ଦେଇଛୁ। ବର୍ତ୍ତମାନ ମୋ ଡିସ୍‌ଚାର୍ଜ ପେପର୍ ମୋ ନେବାର ଅଧିକାର ଅଛି, ମୁଁ ନିଜେ ନେଇକି ଯିବି।
ନଦେଲେ ପୁଣି କଣ ଆପଣ ହସ୍ପିଟାଲରେ ତ ଆପଣ ଡିସ୍‌ଚାର୍ଜ କରାଯାଇଛି?
ମତେ 13 ତାରିଖରେ ଯୋଉ ସନ୍ଧ୍ୟାରେ ମୁଁ ଯୋଉ ଦିନ ସକାଳେ ମତେ ଡିସ୍‌ଚାର୍ଜ କଲେ, ପୁଣି 13 ତାରିଖ ଦିନ ଯୋଉ ପୁଣି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ଆଡମିସନ କଲେ, 13 ତାରିଖଠୁ ମତେ ଡିସ୍‌ଚାର୍ଜ ପେପର୍ ଦଉଛନ୍ତି, କିନ୍ତୁ ପୂର୍ବ ପେପରଟା ଦଉନାହାନ୍ତି।
ଆଜି ଯୋଗାଯୋଗ କଲେଣି ହସ୍ପିଟାଲ କର୍ତ୍ତୃପକ୍ଷ କାହା ସାଙ୍ଗରେ, କିଛି ପ୍ରତିକ୍ରିୟା?
ଯୋଗାଯୋଗ ତ କାଲି ବି ରାତିରେ ଆମେ କରିଥିଲୁ, କିନ୍ତୁ କହିଥିଲେ ଆମ ପାଖରେ କୌଣସି ଡକୁମେଣ୍ଟ ନାହିଁ, ଆମେ ସିଡିଏମ୍ କୁ ଏଡିଏମ୍ କୁ ଦେଇ ଦେଇଛୁ ବୋଲି। ବର୍ତ୍ତମାନ ଆମର ଯିଏ ଅଛନ୍ତି ବନ୍ଧୁବାନ୍ଧବ, ମୋ ମା, ମୋ ମାମୁଁ ଯାଇଛନ୍ତି ଏଡିଏମ୍ ସହିତ କଥା ହେବାକୁ ଏ ବାବଦରେ, ଯେ ପର୍ଯ୍ୟନ୍ତ ମୋତେ ମୋ ଡିସ୍‌ଚାର୍ଜ ପେପର୍ ପୂର୍ବର ନ ଦେଇଛନ୍ତି ଫାଷ୍ଟ ଯେତେବେଳେ।
କଣ ଭାବୁଛନ୍ତି, 2 ଦିନ ଏମିତି ଗ୍ୟାପ୍ କଲେ କଣ ଅସୁବିଧା ହବ?
ନିଶ୍ଚିତ ଭାବରେ ମୋତେ ଅସୁବିଧା ହେବ, ଯେହେତୁ ମୋ ନାଁରେ ମିଛରେ କେସ୍ ଦେଇଛନ୍ତି। ମୋ ପାଖରେ ମୋର ପ୍ରମାଣ ହେଉଛି ମୋ ମେଡିକାଲ ମୋତେ ମାରିଛନ୍ତି, ଭଲ ମନ୍ଦ କରିଛନ୍ତି, ତ ମୁଁ ତାକୁ ପ୍ରୁଫ୍ ଭାବରେ ମୋ ପାଖରେ କରିବି। ରିପୋର୍ଟ ନଥିବ, ମୁଁ ହଇରାଣ ବି ହେଇଯାଇପାରେ।
ତ ଯୋଉ ପର୍ଯ୍ୟନ୍ତ ନଦେବେ ଆପଣ କଣ ସେ ପର୍ଯ୍ୟନ୍ତ ହସ୍ପିଟାଲରେ ରହିବେ?
ମୋର ରାଇଟ୍ସ ମୁଁ ନେଇକି, ଯେହେତୁ ମୁଁ ଆଡମିସନ ହେଇଛି, ମୋ ପେପର ନେଇକି ଯିବାର ମୋର ଅଧିକାର ଅଛି, ମୁଁ ନେଇକି ଯାଇପାରିବି।
ପର୍ଯ୍ୟନ୍ତ କିଛି ହସ୍ପିଟାଲ କର୍ତ୍ତୃପକ୍ଷ ଆପଣଙ୍କ ସହ ଯୋଗାଯୋଗ କଲେଣି?
କଥା ହେବା ପାଇଁ
ମାନେ ଆପଣ କଥା
ଯାଇଛୁ କଥା ହେବା ପାଇଁ। ଜଣେ ଦିଦି ଆସିଲେ, ନର୍ସ ଦିଦି, କହିଲେ କି ଆପଣ ତଳେ ଡିଏମ୍ଙ୍କ ସହିତ ଯାଇ କଥା ହୁଅନ୍ତୁ। ବର୍ତ୍ତମାନ ଯାଇଛନ୍ତି ମୋ ଘର ଲୋକ ସେମାନଙ୍କୁ।
କହୁଛନ୍ତି 11 ତାରିଖରୁ 13 ତାରିଖ ଭିତରେ 2 ଦିନ ସେ ଗଲା କୁଆଡେ? ସେ ଡକୁମେଣ୍ଟ ଅଛି କୋଉଠି?
କହୁଛନ୍ତି ସେଟାକୁ ପୋଲିସ ନେଇଛି।
13 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ମାମଲା କେବେ ରୁଜୁ ହେଇଥିଲା? 11 ତାରିଖରେ?
11 ତାରିଖ ରାତି, ଯେତିକି ମୋର ଯେତିକି ନଲେଜ ଅଛି, 11 ତାରିଖ ରାତିରେ ମୁଁ ଆସି ଆଡମିସନ ହେଇଥିଲି ପାଖାପାଖି।
ଆପଣଙ୍କୁ ଖାଲି ଗୋଟେ ପେପର ଦିଆଯାଇଛି, ଆହୁରି ତା ଦେହରେ ମେଡିସିନ ଆଡୁ ସାଡୁ କିଛି ଯୋଉ ଯାହା ଆବଶ୍ୟକ
ଯୋଉଟା ଅଛି, ପ୍ରେସକ୍ରିପସନ କିଛି ବି ନାହିଁ ତା ଦେହରେ, ଓନ୍ଲି ଡିସ୍‌ଚାର୍ଜ ପେପର୍।
ଆପଣ ଯୋଉ ଟେଷ୍ଟ କରାଯାଉଥିଲା, ଆମେ ଦେଖିଥିଲୁ ଅଲ୍ଟ୍ରାସାଉଣ୍ଡ ହଉଥିଲା, ସ୍କାନିଂ ହଉଥିଲା କି ବ୍ଲଡ ଟେଷ୍ଟ ହଉଥିଲା, ସେ ରିପୋର୍ଟ?
ସେ ରିପୋର୍ଟ ବର୍ତ୍ତମାନ ମତେ କିଛି ବି ଦେଇନାହାନ୍ତି।
ତେଣୁ ଆପଣ ଫାଇନାଲି ଡିସିସନ କରୁଛନ୍ତି ଯୋଉ ପର୍ଯ୍ୟନ୍ତ ନ ହବ ସେ ପର୍ଯ୍ୟନ୍ତ ଛାଡ଼ିବେନି?
ନା, ମୁଁ ରିପୋର୍ଟ ନେଇକି ହିଁ ମୁଁ ଯିବି, କାରଣ ମୁଁ ଯଦି ହସ୍ପିଟାଲ ଛାଡୁଛି, କାଲି ସକାଳେ ମୋ ହସ୍ପିଟାଲ ରିପୋର୍ଟ ହିଁ ପାଇବିନି, ମୁଁ ହଇରାଣ କୋଉଠି ନା କୋଉଠି ମତେ କରାଯିବ।
ହସ୍ପିଟାଲ ଛାଡ଼ିବେନି, ଯାହା ତାଙ୍କ ପ୍ରତିକ୍ରିୟା ଦଉଥିଲେ। ଏବଂ ଆମେ ଦେଖୁଛେ ଜିଲ୍ଲା ପରିଷଦର ରାଜ୍ୟର ଗୋଟେ ଟିମ୍ ଆସିଛି, ଅଧ୍ୟକ୍ଷ ଅଛନ୍ତି ତାଙ୍କର ଜଣେ 9 ଜଣିଆ ଟିମ୍, 9ଟି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷମାନେ ଆସିଛନ୍ତି ତାଙ୍କୁ ଭେଟିବା ପାଇଁ। ସାର୍, ଆମେ ଦେଖିବା ଆପଣ ଭେଟିଲେ ଆଜି କ'ଣ ଦେଖୁଛନ୍ତି, ଅନୁଭବ କଲେ ସେ ଜାଗାରେ ବିବାଦରେ ଯେ କ'ଣ ଚାମେଲି ସାର୍ ଆଲୋଚନା କଲେ, କ'ଣ ଭାବୁଛନ୍ତି?
ନା, ଆମେ ଜିଲ୍ଲା ପରିଷଦ ସଭାପତି ଆସୋସିଏସନ ଆମର ଯୋଉ ଅଛି, ଏଇଟା ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାର ଶୀର୍ଷ ଆସୋସିଏସନ। ତେଣୁ ଆମର ଗୋଟେ ମୋରାଲ ରାଇଟ୍ସ ଅଛି ଯେ 73ତମ ସମ୍ବିଧାନ ସଂଶୋଧନ ପରେ ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କୁ ସ୍ୱାଧୀନ ଭାବରେ ଯୋଉ କାମ କରିବାକୁ ଦିଆଯାଉ ନାହିଁ, ସେଥିରୁ ଏ ଘଟଣାର ସୃଷ୍ଟି ହେଇଛି। ତେଣୁ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଯୋଉ ବିଡିଓ ମହାଶୟ ଚାମେଲି ଓଝା ନାଁରେ ଏଫଆଇଆର ଦେଇଛନ୍ତି, ସେ ବିଡିଓ ମହାଶୟ ଜାଣିବା କଥା ଯେ ପଞ୍ଚାୟତ ସମିତି ଆକ୍ଟ 16ରେ ପଞ୍ଚାୟତ ସମିତିର ସରପଞ୍ଚ ହେଉଛନ୍ତି ଜଣେ ସଭ୍ୟ ଏବଂ ୱିଥ୍ ଭୋଟିଂ ରାଇଟ୍ସ, ଏବଂ ବିଡିଓ ହେଉଛନ୍ତି ତାର ଏକ୍ଜିକ୍ୟୁଟିଭ ଅଫିସର।
ଏଟା ଭିଡିଓ କରିବାଟା ରାଇଟ୍ସ ଅଛି ଆପଣଙ୍କର ବ୍ଲକ
ଭାବରେ ଅଛି। ଆପଣଙ୍କୁ ସୋସିଆଲ ମିଡିଆରେ ଯେକୌଣସି, କେବଳ ସରପଞ୍ଚ ନୁହଁ, ଯେକୌଣସି ବ୍ୟକ୍ତି ମଧ୍ୟ ତାର ଯେତେବେଳେ ଅସୁବିଧା।
ଯଦି ବର୍ତ୍ତମାନ କ'ଣ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ଆକ୍ସନ?
ବର୍ତ୍ତମାନ ଗୋଟେ ମେମୋରାଣ୍ଡମ ଆଣିଛୁ, ଜିଲ୍ଲାପାଳଙ୍କୁ ଦବୁ। ଏଇଟା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମରେ ଜିଲ୍ଲା ପରିଷଦ ହେଉଛି ସର୍ବୋଚ୍ଚ ସ୍ତର। ତ ଆମର ବିଭିନ୍ନ ଜିଲ୍ଲାରୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ଆସିଛନ୍ତି ଚାମେଲି ଓଝାଙ୍କ ପାଇଁ ତାଙ୍କ ସହିତ ଛିଡା ହେବାକୁ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନିହାତି ଭାବେ ଏଇଟା ଗୋଟେ ଦୁଃଖପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଘଟଣା ଯେ ଯୋଉ ସରକାର ଆଜି ମହିଳା ସଂରକ୍ଷଣ କଥା କହୁଛନ୍ତି, ଆଜି 2 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କର ସଫଳତାର କାହାଣୀ ସେମାନେ ବଖାଣିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସରକାର ଭଲ ଭାବେ ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ଦେଖନ୍ତୁ ଯେ ଇଏ ହଉଛି ତାଙ୍କ ସରକାରର ସଫଳତାର କାହାଣୀ କି ବିଫଳତାର କାହାଣୀ, ଯେ ଜଣେ ମହିଳା ସରପଞ୍ଚ, ଜଣେ ମହିଳା ପ୍ରତିନିଧିଙ୍କୁ ଯେ ଏମିତି ଭାବେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ତାଙ୍କୁ ନିର୍ଯାତନା ଦବା ପ୍ରଶାସନ ତରଫରୁ, ବିଡିଓଙ୍କ ତରଫରୁ, ପୋଲିସ ତରଫରୁ ଏଇଟା ନିହାତି ଭାବେ ଏ ଘଟଣାର ପ୍ରପର ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏଇଟା ହିଁ ଆମର ଦାବି ରହିବ। ତାଙ୍କର ରାଇଟ୍ସ ଅଛି, ସେମାନେ କୋଉଠି ତାଙ୍କ ସୁରକ୍ଷା ଦୃଷ୍ଟିରୁ ହଉ କି ଇଏ ହଉ, ସେମାନେ ନିଶ୍ଚିତ ଯଦି ସିସିଟିଭି କ୍ୟାମେରା ରହୁଛି ତାହେଲେ ସିଏ ଭିଡିଓ କାହିଁକି କରିପାରିବେନି? ସିଏ ତ ଯାଇଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଯୋଉ ଭିଡିଓଟା ବର୍ତ୍ତମାନ ଯାଇଛି, ସିଏ ତ ବସିକି ବିଡିଓଙ୍କ ସହିତ ଭଲରେ କଥା ହଉଛନ୍ତି, ତାଙ୍କ ସହିତ ସିଏ କୌଣସି ଖରାପ ବ୍ୟବହାର ବି କରିନାହାନ୍ତି। ବିଡିଓ ବି ତାଙ୍କ ସହିତ ଭଲ କଥା ହଉଛନ୍ତି, ସିଏ ବି ତାଙ୍କ ସମସ୍ୟା କହୁଛନ୍ତି। ସିଏ ଯେହେତୁ ଲୋକ ପ୍ରତିନିଧି ଅଛନ୍ତି, ସେ ତାଙ୍କ ସମସ୍ୟା ନେଇକି, ଲୋକଙ୍କ ସମସ୍ୟା ନେଇକି ବିଡିଓଙ୍କ ପାଖକୁ ଯିବେ। ବିଡିଓ ତାଙ୍କ କାମ କରିବା ପାଇଁ ବାଧ୍ୟ, ତାଙ୍କ କଥା ଶୁଣିବା ପାଇଁ ବାଧ୍ୟ। ସେ ଲୋକଙ୍କ ସମସ୍ୟା ନେଇକି ଯାଉଛନ୍ତି। ଗଣ୍ଡଗୋଳ ଆଜ୍ଞା ଏଇଠୁ ହିଁ ଜଣା ପଡୁଛି ଗଣ୍ଡଗୋଳଟା କୋଉ ପଟରୁ ହେଇଛି। ଯୋଉମାନେ ସେଠି ଅଲଗା ନେତାମାନେ ଯୋଉମାନେ ଥିଲେ, ଅଲଗା ଦଳର ନେତାମାନେ ଥିଲେ, ଯୋଉମାନେ ଛଡାଛଡି କରିଛନ୍ତି, ସେ ଜଣେ ମହିଳା ସରପଞ୍ଚ, ତାଙ୍କ ହାତରୁ ସେ ଭିଡିଓ କରୁଛନ୍ତି କି ଇଏ କରୁଛନ୍ତି, ତାଙ୍କ ହାତରୁ ସେ ଛଡେଇବା କଣ ଆବଶ୍ୟକ ଥିଲା? ସେଠି ବିଡିଓ ନିଜେ ମନା କରିପାରିଥାନ୍ତେ ଯେ ମ୍ୟାଡାମ, ମୁଁ କଥା ହଉଛି, ମୁଁ ଭିଡିଓଟା କରନ୍ତୁନି, ବିଡିଓ କହିପାରିଥାନ୍ତେ। କିନ୍ତୁ ସିଏ ଯୋଉ ଗୁଣ୍ଡାଗର୍ଦି କରିକି, ଯୋଉ ଶାସକ ଦଳର କୁଜି ନେତାମାନେ ସେଠି ଯୋଉ ଗୁଣ୍ଡା ଗର୍ଦି କରିକି ତାଙ୍କ ହାତରୁ ମୋବାଇଲ ଛଡେଇକି ନବା, ତାଙ୍କ ପ୍ରତି ଅତ୍ୟାଚାର କରିବା, ସେଇଟା କଣ ଠିକ ଥିଲା?